ଦେଖନ୍ତୁ, ଏଇଟା ଭାରି ସହଜ ଭାବରେ କହିହେବ। ସରକାରୀ ନିୟମ କାନୁନ ଯାହା ବି ଥାଉ, ରୋଗ କୌଣସି ଫାଇଲ ମାଧ୍ୟମରେ ଯାଏ ନାହିଁ।
ବିଲକୁଲ ଆଜ୍ଞା।
କରୋନାର ଗୋଟିଏ ଭଲ ଗୁଣ ହେଲା, ସେଟା ଜଣେ ରୋଗୀର ନିକଟରେ ଥିବା ଆଉ ଜଣେ ରୋଗୀକୁ ଡେଇଁ ପାରିବ। ସେ ପବନରେ ଯାଇ ମଶାଙ୍କ ଦ୍ୱାରା, ଜନ୍ତୁଙ୍କ ଦ୍ୱାରା କି ପୋଡ଼ା ମାଂସ, କଞ୍ଚା ମାଂସ ଏଥିରୁ ଖାଇବାକୁ ହେଇଛି କି ନାହିଁ, ଏପର୍ଯ୍ୟନ୍ତ ଠିକ୍ ଭାବେ ପ୍ରମାଣିତ ନୁହେଁ। ଗୋଟିଏ ରୋଗୀ ଅନ୍ୟ ଗୋଟିଏ ରୋଗୀକୁ ସଂକ୍ରମିତ କରିପାରିବ। ସେ ରୋଗୀ କିନ୍ତୁ କିଏ ତାହା ଜାଣିବା ଏବେ ସମ୍ଭବ ନୁହେଁ। ବହୁତ ସମୟରେ ବହୁତ ଲୋକ ଟିକେ କାଶ ହେଇଛି, ଟିକେ ଛିଙ୍କ ହେଇଛି, ତାକୁ ଇଗ୍ନୋର କରିଯାଆନ୍ତି। ଦିନେ ଦୁଇ ଦିନ ଜ୍ୱର ବି ହେଇଛି, ତାକୁ ବି ଇଗ୍ନୋର କରିଯାଆନ୍ତି। କିନ୍ତୁ ଏଇ ଯେଉଁ ସଚେତନତାର ବାର୍ତ୍ତା ବର୍ତ୍ତମାନ ସାରା ପୃଥିବୀରେ ପ୍ରଚାର ହେଉଛି, ତା ଫଳରେ ଲୋକମାନେ ନିଶ୍ଚୟ ନିଜକୁ କାଶ, ଛିଙ୍କ, ତା ସାଙ୍ଗରେ ପାଣି ବୋହିବା, ତଣ୍ଟି ଦରଜ ଲାଗିବା, ନିଶ୍ୱାସ ନେବାରେ କଷ୍ଟ ହେବା ଏବଂ ଜ୍ୱର, ଏ ସମସ୍ତ ବା ତା ଭିତରୁ ଦୁଇ ତିନୋଟି ଲକ୍ଷଣ ଥିଲେ ନିଶ୍ଚୟ ଯେ ସେମାନେ ଚିକିତ୍ସାର ସୁବିଧା ନେବେ, ନିଶ୍ଚୟ ଯାଇକି ଡାକ୍ତରଙ୍କ ପରାମର୍ଶ କରିବେ। ଏ ଘଟଣାଟା ବଢ଼ି ଚାଲିଛି। ସେଇଥିପାଇଁ କି ଆପଣ ଦେଖିବେ ସବୁ ଜାଗାରେ ବର୍ତ୍ତମାନ ରୋଗୀଙ୍କ ଭିଡ଼, ଆଜ୍ଞା ମୋତେ କରୋନା ହେଇଯାଇନି ତ? କେହି କହିପାରିବେନି ତୁମକୁ କରୋନା ହେଇଛି କି ନାହିଁ, ଯେପର୍ଯ୍ୟନ୍ତ ପ୍ରକୃତ ପରୀକ୍ଷାଟା କରାଯାଇପାରିବ ନାହିଁ। ସାରା ଭାରତରେ ଆଜି ତାରିଖ ସୁଦ୍ଧା 52ଟି ପରୀକ୍ଷା କେନ୍ଦ୍ର ଅଛି। ଆଉ କିଛି ସରକାରୀ ସ୍ତରରେ ଅନୁବନ୍ଧିତ ଘରୋଇ ଲାବୋରେଟୋରୀକୁ ଦେବା ପାଇଁ ବ୍ୟବସ୍ଥା ହେଉଛି, କିନ୍ତୁ ସେଗୁଡ଼ା ସମୁଦ୍ରକୁ ଶଙ୍ଖେ। ଆପଣ ଭୁବନେଶ୍ୱରରେ
ତେଣୁ ଲୋକେ ଆଦୌ ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ଯଦି ଲକ୍ଷଣ ଦେଖାଦେଉଛି, ତାହେଲେ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ।
ଅଯଥାରେ ଭୟଭୀତ ହେଉଛନ୍ତି।
ଡକ୍ଟର ଦ୍ୱିବେଦୀ, ଜଣେ କଲର ଆମ ସହିତ ଅଛନ୍ତି, ଆପଣଙ୍କ ସହିତ ପରାମର୍ଶ କରିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୋଉଠୁ କହୁଛନ୍ତି, ନା କୁହନ୍ତୁ।
ରବି ନାରାୟଣ ପଟ୍ଟନାୟକ କହୁଥିଲି, ଆକ୍ଚୁଆଲି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ।
ଆଜ୍ଞା, କୁହନ୍ତୁ।
ମୁଁ ପ୍ରଥମେ ସାର୍ ଧନ୍ୟବାଦ ଦେବି ଦ୍ୱିବେଦୀ ସାର୍ଙ୍କୁ କି ସିଏ କାଲି ମୁଁ ତାଙ୍କ ଇଣ୍ଟରଭ୍ୟୁ ଶୁଣୁଥିଲି ଆଉ ସେ ଇଣ୍ଟରଭ୍ୟୁ ମାଧ୍ୟମରେ କହିଥିଲେ କି ଆତଙ୍କିତ ନ ହେବା ପାଇଁ ବି, କାରଣ ମୁଁ ବ୍ୟାଙ୍କରେ ଆକ୍ଚୁଆଲି ଗୋଟେ ଘରୋଇ ବ୍ୟାଙ୍କରେ ଆକ୍ଚୁଆଲି ଜବ୍ କରେ। ତ ମାର୍ଚ୍ଚ ମାସ ଏଣ୍ଡ ଯେହେତୁ ମୋ ପ୍ରେସର ବହୁତ ଆକ୍ଚୁଆଲି ପଡୁଛି ତ କାମ କରିବା ପାଇଁ, ତ ଯେହେତୁ ଆମେ ପବ୍ଲିକ ସହିତ କଣ୍ଟାକ୍ଟରେ ରହୁ, ତ ବହୁତ ସମୟରେ ମୁଁ ଭୟଭୀତ ହେଇଯାଇଥିଲି କରୋନା ପାଇଁ କି କେମିତି କାମ କରିବି, କେମିତି ନ କରିବି ବୋଲି। କିନ୍ତୁ thanks to Dwivedi sir, doctor Dwivedi sir, କି ଯାହାଙ୍କ ଖାଲି ଆଡଭାଇସ୍ ମୁଁ ଶୁଣିଥିଲି ଟିଭି ମାଧ୍ୟମରେ, ସିଏ ବହୁତ ଆଡଭାଇସ୍ କରିଥିଲେ, ବଢିଆ ବଢିଆ ଆଡଭାଇସ୍ କରିଥିଲେ, ଯାହାଫଳରେ କି କନଫିଡେନ୍ସ ଟିକେ ପାଉଛି କାମ କରିବା ପାଇଁ।
ଆପଣ ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ରବିନାରାୟଣ ବାବୁ?
ଧନ୍ୟବାଦ।
ଆଜ୍ଞା। ତ
କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ଆପଣ ଯେହେତୁ କାଉଣ୍ଟରରେ ବସୁଛନ୍ତି, ସାମ୍ନାରେ ଅନେକ ଯେଉଁମାନେ ପଇସା ଥିଲା ବୋଲି ବ୍ୟାଙ୍କ ଆସିଛନ୍ତି, କିନ୍ତୁ ରୋଗ ଅଛି କି ନାହିଁ ଆପଣ ଜାଣିନାହାନ୍ତି। ଆପଣ ନିଜ ସୁରକ୍ଷା ପାଇଁ ମାସ୍କ ପିନ୍ଧନ୍ତୁ।
ସାର୍, thank you sir. ଆଉ ଗୋଟେ ସାର୍ ବୁଝିବା ପାଇଁ ଚାହିଁବି, ଯେହେତୁ ପଇସା ବ୍ୟାଙ୍କରେ ପ୍ରାୟତଃ ପଇସା ନେଣଦେଣର ବହୁତ ଥାଏ, ମୁଁ ଶୁଣିବାକୁ ପାଉଛି ସାର୍ କି 9 ଘଣ୍ଟା ପଇସା ବା ଏଟିଏମ୍ କାର୍ଡରେ ରହୁଛି ଆକ୍ଚୁଆଲି କରୋନା ଭାଇରସ। ଏଇଟା ସାର୍ ଟ୍ରୁ କଥା କି? ପ୍ରଥମ ଗୋଟେ କ୍ୱେଶ୍ଚିନ୍। ଆଉ ଦ୍ୱିତୀୟ କ୍ୱେଶ୍ଚିନ୍ ଟି, କଣ କଣ ସାର୍ ଡିଜିଟ୍ ଦେଖିଲେ ଜଣା ପଡିବ କି ନା କରୋନା ଭାଇରସରେ ମୁଁ ଆକ୍ରାନ୍ତ ଅଛି କି ନାହିଁ? ଯୋଉ ତାର କିଛିଟା ଡିଜିଟ୍ସ କଣ ଯାହା ଦ୍ୱାରା କି ଗୋଟେ ଲୋକ ଜାଣିପାରିବ କି ମତେ କରୋନା ଭାଇରସ ହେଇଛି କଣ?
ଦେଖନ୍ତୁ, ୟା ଭିତରେ ଟିକେ ଟିକେ ଆପଣଙ୍କୁ ଗୋଟେ ମାନେ ଅଖାଡ଼ୁଆ ଲାଗିବ ଉତ୍ତରଟା, କିନ୍ତୁ କଥା ହେଉଛି କରୋନା ବାଦୁଡ଼ିଠୁ ଆସିଛି ବୋଲିକିରି ଶୁଣାଯାଉଛି। ବାଦୁଡ଼ି ସାଧାରଣରେ ଦେଖିବାକୁ ମିଳେନି, ଗଛ ଡାଳ ଭିତରେ ଲଟକିକି ଥାଏ। ସେମିତି ଭାଇରସ୍ ସେ ଖାଲିରେ ପଦାରେ ବୁଲିଲେ କେଉଁଠି ଦେଖାଯିବନି। ସେ ରୋଗୀର ଛେପ, ଖଙ୍କାର, କାଶ ହେଇକିରି ତା ଦେହରୁ ଯେଉଁ ବାହାରୁଛି ଏବଂ ଝାଳରେ ମଧ୍ୟ ବାହାରିବ। ତେଣୁ ଏଇ ଯେଉଁ ନୋଟ୍ ଯିଏ ଆଣିଛି, ସେ ନୋଟ୍ ଗଣିକିରି ଆଣିଛି, ବେଳେବେଳେ ଛେପ ମାରିକି ଗଣିଛି, 20 ଥର ନୋଟ୍କୁ ଗଣିଛି, ତା ଦେହରେ ଯଦି ରୋଗ ଜୀବାଣୁ ଥିବ ବା ଭୂତାଣୁ ଥିବ, ସେ ନୋଟ୍ରେ ଲାଗିଥିବ। ଏବଂ ସେ ଯେଉଁ କରୋନା ଭାଇରସ୍ ଖାଲିରେ ହୁଏତ 3 ଘଣ୍ଟାରେ ମରିଯାଏ, କିନ୍ତୁ ଏବେ 3ରୁ 14 ଘଣ୍ଟା ଯାକେ ବଞ୍ଚିବ ବୋଲି କହୁଛନ୍ତି। ଏବଂ କରୋନାଟା ତା ନାଁଟା ହେଉଛି କରୋନା, କାହିଁକିନା ସେ ଭାଇରସର ଯେଉଁ ତା ୱାଲ୍, ତା ଦେହରେ ସବୁ କଣ୍ଟା ଥାଏ, ସେ ଲାଖି ରହିବାକୁ ସୁବିଧା। ସେଇ ଯେଉଁ କଣ୍ଟା ଗୁଡ଼ାକ ଯୋଗୁଁ ସେ ରୋଗୀର ଯେଉଁ ତରଳ ପଦାର୍ଥ, ଲାଳ ଜାତୀୟ ପଦାର୍ଥରେ ବେଶୀ ସମୟ ବଞ୍ଚିପାରେ ଏବଂ ସେ ନୋଟ୍ରେ ଲାଗିପାରେ ଏବଂ ତାକୁ ଆପଣ ବାରମ୍ବାର ହାତରେ କରିବା ଦ୍ୱାରା ସେ ଆପଣଙ୍କ ହାତରେ ବି ଲାଗିପାରେ। ତେଣୁ ଆପଣଙ୍କୁ ଗୋଟିଏ ହେଉଛି ଉପଦେଶ, ଆପଣ ନୋଟ୍ ଗଣନ୍ତୁ, ସେଥିରୁ ବର୍ତ୍ତି ପାରିବେନି, ଚାକିରି ଚାଲିଯିବ, ତାକୁ କରନ୍ତୁ, କିନ୍ତୁ ହାତଟା ଆଉ ଆଡ଼େ ସାଡ଼େ ନ ମାରି ନୋଟ୍ ଗଣା କାମ ସରିଲା ହାତଟା ଭଲ କରି ଧୁଅନ୍ତୁ। ଆପଣଙ୍କ ପାଖରେ ପାଣି ଥିବ, ପାଣି ସାବୁନରେ ଧୋଇବା ଉଚିତ। 30 ସେକେଣ୍ଡ ହାତ ଧୋଇବା ଉଚିତ ପାଣି ସାବୁନରେ। ନ ପାରିବେ ଯଦି ସାନିଟାଇଜର।
କୁହନ୍ତୁ, ଆପଣଙ୍କ ବ୍ୟାଙ୍କକୁ ସେ ସପ୍ଲାଇ କରିବ। ଆପଣ ସାନିଟାଇଜରରେ ଭଲକରି ହାତଟି ଧୁଅନ୍ତୁ, ହେଲେ ଆପଣ ମାସ୍କ ପିନ୍ଧିବେ, ହାତ ଧୋଇବେ, କେତେ ଟଙ୍କା ସାଙ୍ଗରେ ବସନ୍ତୁ, ବିପଦ କମ୍।
ଓକେ, ଡକ୍ଟର ଦ୍ୱିବେଦୀ, ଜାଣିବାକୁ ଚାହୁଁଛି ଯେ ଜଣେ ବ୍ୟକ୍ତି, ସୁସ୍ଥ ବ୍ୟକ୍ତି ଜଣକୁ ଦିନକୁ କେତେ ଥର ହାତ ଧୋଇବା ଆବଶ୍ୟକତା ରହିଛି?
ଅତି କମରେ 6 ଥର, ପ୍ରାୟ 2-3 ଘଣ୍ଟାରେ ଥରେ। କାହିଁକି ନା ଆପଣ ହାତଟା ଶୁଖିଲା ଜନ୍ମରୁ ଆସିନି। ସବୁବେଳେ ଆପଣଙ୍କ ଝାଳ ବାହାରୁଛି ଏବଂ ହାତର ଏଇ ପାଖରେ ବହୁତ ଝାଳ ବାହାରେ। ଆପଣ ଟିକେ ଟିକେ ଯେତେବେଳେ ଆପଣ ଉତ୍ତେଜିତ ହେଇଯାଆନ୍ତି, ରାଗିଯାଆନ୍ତି, ଆପଣଙ୍କ ହାତରୁ ଝାଳ ବାହାରେ। ତେଣୁ ଏଥିରେ ସ୍ୱେଦ ଗ୍ରନ୍ଥି ମାନେ ବି ଅଛନ୍ତି ଏବଂ ତା ଦେହରେ ଯେକୌଣସି ରୋଗୀର ବାହାରିକରି ଆସୁଥିବ, ଆମ ହାତରେ ଲାଗୁଥିବ। ତେଣୁ ଆମେ ଯେତେ ଅଧିକ ଧୋଇପାରିଲେ ଭଲ। କିନ୍ତୁ ଆପଣ ଜାଣନ୍ତି, କିଛି ଲୋକଙ୍କର କୁହନ୍ତି ଛୁଚିବାଇ ରୋଗ ଅଛି, ସବୁବେଳେ ହାତ ଧୋଉଥାନ୍ତି, ସେମାନେ ବି ରୋଗରେ ପଡ଼ନ୍ତି। କିନ୍ତୁ ଏଇଟା ବିପଦରୁ ରକ୍ଷା ପାଇବା ପାଇଁ ସାହାଯ୍ୟ
ଯେହେତୁ ବର୍ତ୍ତମାନ କରୋନା ଭାଇରସ ବ୍ୟାପିବାରେ ଲାଗିଛି, ତେଣୁ ଦିନକୁ କମ ସେ କମ 6 ଥର ହାତ ଧୁଅନ୍ତୁ।